ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବର୍ସ ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଆମେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଆଜିର ବ୍ଲଗ୍ଟି ଖାସ୍ ମାନେ ଇମୋସନାଲ୍ ବ୍ଲଗ୍ ଅଛି। ଆଉ ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଲଞ୍ଚ ଟାଇମ୍ରୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ସକାଳୁ କାହିଁକି ନା ବହୁତ ହି ବ୍ୟସ୍ତ ଭିତରେ ଥିଲି, ଆଉ ସେଇଥିପାଇଁ କି ଷ୍ଟାର୍ଟ କରିପାରିନଥିଲି। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଫୁଲ୍ ଟୁ ୱାଚ୍ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଯଦି ଭଲ ଲାଗୁଛି। ଆଉ ଏଠି ଦେଖନ୍ତୁ, ଲଞ୍ଚ ସମସ୍ତଙ୍କର ଆମର ଲଞ୍ଚ ସରିଗଲା ପରେ, ଆଉ ଯେହେତୁ ଆଜି ଗୋଟେ ଖାସ୍ ଦିନ ଆମ ପାଇଁକି, ତେଣୁ ଆଉ ଆଜି ଦ୍ୱିପହର ଟାଇମ୍ରେ ଖରାବେଳେ ଶୁଆ ଶୁଇ ନାହିଁ। ଆଉ ଏଠି ବର୍ତ୍ତମାନ ଆମର ଗୁଲି ଖଟି ଚାଲିବ। ଆଉ ରଜ ତ ବହୁତ ଦିନ ହେଲା ସରିଲାଣି, କିନ୍ତୁ ଆମ ରଜ ଦୋଳି ଏଇଠି ଖୋଲିନି କି ଆମ ମେହେନ୍ଦି ଆଜି ଆମ ଘରୁ ସରିନି। କାହିଁକି ନା ଆମ ଝିଆରୀମାନେ, ପୁଅ ଆଉ ମୁଁ, ଆମ ଯା ସମସ୍ତେ ମାନେ ଏଇଠି ବସିକି, ଗଛର ଛାଇ ଅଛି ନା, ଏଇଠି ଦୋଳି ବି ଆମର ଝୁଲୁଛି। ତେଣୁ ଏଇଠି ଆମର ଗୁଲି ଖଟି ଚାଲିଛି। ଆଉ ଏଇଠି ବି ମେହେନ୍ଦି ଆମର ଯାହା ରଜର ବଳକା ମେହେନ୍ଦି ଥିଲା, ଆଜି ତାକୁ ଯିଏ ଯୁଆଡ଼େ ମାନେ ଝିଆରୀମାନେ ସବୁ କଲେଜରେ ନାଁ ଲେଖିବେ, 10th pass କରିଛନ୍ତି, ସେମାନେ ବି ପଳେଇବେ, ଆମେ ବି ଆଜି ଗାଁରୁ ବିଦାୟ ନେବୁ। ତେଣୁ ଯାହା ମେହେନ୍ଦି ବଳକା ମେହେନ୍ଦି ଅଛି, ତାକୁ ସାରି ସୁରି ପୁରା ଲଗେଇକି ଖାଲି କରିଦେବୁ। ଆଉ ଦୋଳି ଯେହେତୁ ଅଛି, ଆମେ ଆସିଲା ପରେ ଆଜି ଦୋଳି ଖୋଲା ହେବ ବୋଧେ। ଆଉ ତେଣୁ ଆଜି ମନ ଖୋଲିକି ସମସ୍ତେ ଏଇଠି ଖରା ବେଳ ସାରା ପୁରା ଦୋଳି ଖେଳିଦେବୁ। ଆଉ ଏଇଠି ଦେଖନ୍ତୁ, ଆମେ ଏଇ ଗଛ ମୂଳେ ସମସ୍ତେ ବସିଛୁ। ଏଇ ସମୟରେ ହନୁମାନଜୀଙ୍କର ମାନେ ଆବିର୍ଭାବ ହେଲା। ପାଖାପାଖି 10-15 ହନୁ ପୁରା ମାଙ୍କଡ଼ ଆସିଲେ। ଆଉ ଆମେ ସମସ୍ତେ ଛୁଆ ଧରିକି ଆସିଛନ୍ତି। ଆମେ ସମସ୍ତେ ମାନେ ତାଙ୍କର ଖେଳ, ଡର ଯେତିକି ଥାଏ ମନ ଭିତରେ, ତାଙ୍କର ଖେଳଟାକୁ ପୁରା ଏନ୍ଜୟ କରିଥାଉ। ଆଉ ଏ ଗଛକୁ ସେ ଗଛ ଡେଇଁବାର ମଜାଟାକୁ ପୁରା ଫୁଲ୍ ଟୁ ଏନ୍ଜୟ କରିଥାଉ। ଆଉ ଫାଇନାଲି ରଜ 4 ଦିନ ଭିତରେ ମୁଁ ଜମା ବି ଦୋଳି ଖେଳି ନଥିଲି। ଏତେ ବ୍ୟସ୍ତ ଭିତରେ ଥିଲି, ଜମା ବି ଦୋଳିକି ଟଚ୍ କରିନଥିଲି। ଆଜି ଫାଇନାଲି ଟିକେ ରଜ, ଯେହେତୁ ରଜ ମାସ ଯାକ ରଜ ରଜ ଲାଗେ, ତେଣୁ ଆଜି ଫାଇନାଲି ଟିକେ ରଜର ମାନେ ମାହୋଲ ଅଛି।
ଆଉ ଆଜି ଦୋଳି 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 ଦୋଳି
ଖେଳି ଦଉଛି ଦୋଳିକୁ। ଆଉ ରଜ ସରିଲା ପରେ ବି ମୁଁ ଆଜି ପର୍ଯ୍ୟନ୍ତ ଦୋଳିରେ ବସିନଥିଲି। ଆଜି ଯେହେତୁ ଫାଇନାଲ ମାନେ ଲାଷ୍ଟ ଡେ, ଶାଶୁଘର ଲାଷ୍ଟ ଡେ, ତେଣୁ ହଜବେଣ୍ଡ ଏଇଠି ଅଟୋ ଆସିବା ପାଇଁକି ଅପେକ୍ଷା କରୁଛୁ। ରେଡ଼ି ହେଇନି, ଯାଉଛୁ ରେଡ଼ି ହବୁ। ଆଉ ଆଜି ଫାଇନାଲ ଖେଳ ଏଇଠି। ଆଉ ଆଜି ଯାକେ ଦୋଳିରେ ଜମା ବି ବସିନଥିଲି। ଆଜି ଫାଇନାଲ ଯେହେତୁ ଶାଶୁଘର, ତେଣୁ ମେହେନ୍ଦି ଲଗା ଚାଲିଛି। ଦୋଳି ଖେଳ ବି ଟିକେ ଖେଳିଦେଲି ଲାଷ୍ଟ ମୁମେଣ୍ଟରେ। ଏଇଠି ହଜବେଣ୍ଡ ଫୋନ୍ କରିକି ବର୍ତ୍ତମାନ ରେଡ଼ି ହେବା ପାଇଁ ବାହାରିବାକୁ ବାହାରିବା। ଶାଶୁ ହେବେ ତ ବାହାରିବ। ଆଉ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖି ଦେଉଛି କ'ଣ କ'ଣ ସବୁ ରେଡ଼ି ହେଇଛି, କ'ଣ ନାହିଁ। ବାହାରିବା, ଯିବା। ପୁଣି ଶାଶୁଘର ବ୍ଲଗ୍ ଏଇଠି ଖତମ ହେବ, ପୁଣି ସେଠିକା ବ୍ଲଗ୍ ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ହଉ ଚାଲନ୍ତୁ, ବ୍ୟାକ୍ କ୍ୟାମେରା ଦେଖିଦେବି କ'ଣ କ'ଣ ସବୁ ରେଡ଼ି ହେଇଛି ମୁଁ ନେବା ପାଇଁକା। ପୁରା ମାଲ ଗୋଦାମ ଭଳିଆ ଗୋଟେ ବଡ଼ ବିରାଟ ବଡ଼ ଲଗେଜ୍ ବସ୍ତା, ଏମିତି ସବୁ ବହୁତ ସାରା ମାନେ ପ୍ୟାକିଂ ହେଇଛି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ପେପର ଖୋଲିଲେ ସେଇଠି ଦେଖିବେ, ଏଇଟା ଗୋଟେ ପ୍ୟାକିଂ ହେଇଛି ଯିବ। ଆଉ ଇଏ ଗୋଟେ ବସ୍ତା। ଇଏ ଦେଖନ୍ତୁ, ଇଏ ଗୋଟେ ବିରାଟ ବଡ଼ା ବସ୍ତା, ବଡ଼ ବଡ଼ ବସ୍ତା ଦେଖନ୍ତୁ। ଆଉ ସିଏ ଗୋଟେ ବ୍ୟାଗ୍। ବ୍ୟାଗ୍ରେ ମାନେ ଖୁଚୁରା ମୁଚୁରା ଯାହା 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 ସବୁ ସେଇ ଭିତରେ ହିଁ ପ୍ୟାକିଂ ହେଇଛି। ଆଉ ସେପଟେ ଅଛି ଚାଉଳ, ଅରୁଆ ଚାଉଳ, ଏମିତି ବହୁତ ସାରା ପାଖାପାଖି 6 ମାସ ପାଇଁ, 6 ମାସ ପାଇଁ। ଇଏ ଦେଖନ୍ତୁ, ଇଏ ଜମା ବି ଟେକି ହେଉନି। ଆଉ ମୁଁ ଏମିତି ଦଶହରା ରଜକୁ ଆସିଲା ମାନେ ଗାଡ଼ି କରିକି ସବୁ 6 ମାସ ପାଇଁ, ଆଉ ଯାହା ଟୁକୁରା ମୁକୁରା ମଝିରେ ଯେମିତି ଯାଇପାରିବ ସେମିତିଆ ଜିନିଷ ରହିଯାଏ।
ଆଉ ଯେଉଁଗୁଡ଼ା ମାନେ ବହୁତ ଦିନ ପାଇକି ମୁଁ ଏମିତି ଅଟୋରେ, ବର୍ତ୍ତମାନ ଅଟୋ ଆସିଲେ ମାନେ ଯିବା। ମୁଁ ବର୍ତ୍ତମାନ ଯାଉଛି ରେଡ଼ି ହେବି। ତାପରେ ରେଡ଼ି ହେଲେ ବାହାରିଲା ବେଳେ ଆପଣମାନଙ୍କ ସହିତ କେଉଁଠି କ'ଣ ଦେଖା କରିବି, ଦେଖାଇବା। ଆଉ ଫାଇନାଲି ମୁଁ ରେଡ଼ି ହେଇଗଲିଣି। ସମସ୍ତେ, ଝିଅ ରେଡ଼ି ହେଇଗଲାଣି, ପୁଅ ରେଡ଼ି ହେଇଗଲାଣି, ମୁଁ ବି ରେଡ଼ି ହେଇଗଲିଣି। ଓନ୍ଲି ହଜବେଣ୍ଡ ଖାଲି ବାକି ଅଛନ୍ତି ରେଡ଼ି ହେବା ପାଇଁକି, କାହିଁକିନା ଯାହା ବଳକା ଜିନିଷ ମୁଁ ଯାହା ପ୍ୟାକିଂ କରିଥିଲି, ଯାହା ବଳକା ଜିନିଷ ଥିଲା, ଏଇଠି ହଜବେଣ୍ଡ ମାନେ ପେପର ବ୍ୟାଗ୍ ମାନେ ଫୁଲ୍ ଟୁ ଫୁଲ୍ ହେଇଗଲାଣି। ତେଣୁ ବ୍ୟାଗ୍ରେ ଆହୁରି ରଜର ମାନେ ଏକ୍ସଟ୍ରା କପଡ଼ା ହେଇଗଲା। ତେଣୁ ବ୍ୟାଗ୍ ବର୍ତ୍ତମାନ ପୁରା ଫୁଲ୍ ହେଇକି ତାକୁ ପେପରରେ କିଛି କପଡ଼ା ତାକୁ ଗୁଡ଼େଇକି ଆଣୁଛୁ ହାରି। ଆଉ ଏଇଠି ଦେଖନ୍ତୁ, ଆମର ଜିନିଷ ବର୍ତ୍ତମାନ ଯାହା ଲଗେଜ୍ ଥିଲା ବର୍ତ୍ତମାନ ଅଟୋକୁ ବୁହା ଚାଲିଲାଣି। ଆଉ ଏଠି ଦିଅର ମାନେ ସମସ୍ତେ ମାନେ ବୋହିକି ଆଣିକି ଅଟୋରେ ମାନେ ଥୋଇ ସାରିଲେଣି। ଆଉ ଫାଇନାଲି ମୁଁ ସମସ୍ତଙ୍କୁ ଜୁହାର କରି ଆଜି ଫାଇନାଲି ଶାଶୁଘର ଖେଳ ଏଠି ଖତମ। ପୁଣି ଆଉ କେବେ ଆସିବା? ଆଉ ଗାଁର ମାହୋଲକୁ ଆମେ ପୁରା ମିସ୍ କରିବୁ। ଆଉ ଗାଁରେ ଯିଏ ମାନେ ବଢ଼ି କୁଢ଼ିକି ବଡ଼ ହେଇଛି, ସିଏ ଗାଁର ଲାଇଫଟାକୁ ସିଏ ହିଁ ଜାଣିଛି। ତେଣୁ ଆମେମାନେ ଛୋଟରୁ ଯେହେତୁ ଗାଁରେ ବଢ଼ି କୁଢ଼ିକି ବଡ଼ ହେଇଛୁ, ତେଣୁ ଗାଁର ମାନେ ସବୁ ଖୁସି ମଜାକୁ ପଛରେ ପକେଇକି ଆସିଲା ବେଳକୁ ଟିକେ ଆମକୁ କଷ୍ଟ ଦିଏ। ଆଉ କାହିଁକି ନା ଆମ ପରିବାରଟା ମାନେ ସବୁବେଳେ ଗହଳି ଗହଳି, କେତେବେଳେ ମାନେ ସୁନସାନ ନାହିଁ, ସବୁବେଳେ ଗହଳି ଗହଳି। କକା ଶ୍ୱଶୁର, ଖୁଡ଼ି ଶାଶୁ, ଯା ମାନେ, ଦିଅର ସମସ୍ତେ ମାନେ ସବୁବେଳେ ଗହଳି। ତେଣୁ ଆମକୁ ଏଇ ଗହଳି ପରିବେଶଟା ବହୁତ ହି ଭଲ ଲାଗେ, ଆନନ୍ଦ ଦିଏ। ଆଉ ଏଠି ଫାଇନାଲି ଦେଖନ୍ତୁ, ଆମ ଜିନିଷ ବର୍ତ୍ତମାନ ଲୋଡ଼ିଂ ସରିଗଲା। ଆଉ ଗାଁକୁ ବର୍ତ୍ତମାନ ବାଏ ବାଏ କରିବା। ଆଉ ସମସ୍ତେ ମାନେ ଆମର ଗୋଟେ ଛୋଟ ପୁତୁରା ଥାଏ, ସିଏ ଆମ ପୁଅ ସହିତ ଆଉ ଏଇ ଛୋଟ ପୁତୁରାର ମାନେ ଯୋଡ଼ି ପୁରା, ମାନେ ସିଏ ତାକୁ ଛାଡ଼େନି କି ସିଏ ତାକୁ ଛାଡ଼େନି। ତାର ଏତେ କାନ୍ଦ ଦେଖିକି କାନ୍ଦ ମାନେ ଏତେ ମାନେ କଷ୍ଟ ଲାଗୁଥାଏ, ଏତେ ସେ ମାନେ କାନ୍ଦୁଥାଏ ଆମ ସାଙ୍ଗରେ ଆସିବା ପାଇଁ। ହେଲେ ଛୋଟ ଛୁଆ, ଆମେ କ'ଣ ଆଣିକି ରଖିପାରିବୁ? କାହିଁକିନା ସେ ତା ମାଆକୁ ଛାଡ଼ିକି ଜମା ବି ରହିପାରିବନି। ଆଉ ଏଇଠି ଦେଖନ୍ତୁ, ମାନେ ଜେଜେ ନାତିଙ୍କର ଟିକେ ଲାଷ୍ଟ ଟାଇମ୍ ହଗ୍ ହେଇଗଲା। ଆଉ ଏମିତି ଥିଲା ମାନେ ଲାଷ୍ଟ ଟାଇମ୍ ଇମୋସନାଲ୍ ମୁମେଣ୍ଟ। ସମସ୍ତଙ୍କୁ ଛାଡ଼ିକି ଆସିବା ବହୁତ ହି କଷ୍ଟ ଦିଏ, ବହୁତ କଷ୍ଟ ଦିଏ। ପୁଣି ଆଉ କେବେ ଦେଖାହେବା? କାହିଁକି ନା ଏବେ ଛୁଟି ସମୟ ମାନେ ଚାଲିଥିଲା। ସମସ୍ତେ ମାନେ ଝିଆରୀମାନେ ସମସ୍ତେ, ଯାଆମାନେ ସମସ୍ତେ ଛୁଟିରେ ହିଁ ଆସିଥିଲେ। ଛୁଟି ସରିଗଲା ଆଉ ସମସ୍ତେ ଯେଝା ଯେଝା ମାନେ କାର୍ଯ୍ୟସ୍ଥଳୀକୁ ଫେରିଯିବେ। ଆଉ ସେମିତି ଭେଟ ମାନେ ହବ ନ ହବ ଏମିତି ଠିକ୍ ଠିକଣା ନାହିଁ। ଦିନିକିଆ ଛୁଟିରେ କେତେବେଳେ କ'ଣ ଯିବୁ ସେମିତି ଠିକ୍ ଠିକଣା ନାହିଁ। ଆଉ କେଉଁ ଝିଆରୀମାନେ ଆସିଥିବେ କି ନାହିଁ, ଯାଆମାନେ ଆସିଥିବେ କି ନାହିଁ, ଏମିତି ନା। କିନ୍ତୁ ରଜରେ ଆମର କମ୍ପଲସରି ସବୁ ଝିଆରୀ, ଯା ଆଉ ସମସ୍ତେ ପୁତୁରା ସମସ୍ତଙ୍କ ସହିତ ଭେଟଘାଟ ହେଇଥାଏ। ଏଇଟା ହିଁ ଖୁସି ଦିଏ। ଏଇ ରଜ ମାସଟା ସମସ୍ତଙ୍କ ସହିତ ଭେଟଘାଟ ହେଇଥାଏ। ଫାଇନାଲି ଆମେ ଅଟୋରେ ମାନେ ବସିଗଲୁ। ଆଉ ବାଏ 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 କରିକି ବର୍ତ୍ତମାନ ସମସ୍ତଙ୍କୁ ବାଏ ବାଏ କରିକି ଆମେ ଆସିଲୁ। ଆଉ ଆମକୁ ଫଲୋ କରି କରି ହଜବେଣ୍ଡ ଆସିଲେ, କାହିଁକିନା ଜିନିଷପତ୍ର ସେଇଠୁ ହିଁ ଅନଲୋଡ଼ ହେବ। ଆଉ ମାନେ ସବୁ ଲଗେଜ୍ ଗୁଡ଼ା ଯେହେତୁ ହେଭି ଅଛି, ତେଣୁ ସେ ଡେରିରେ ଆସିଲା ବେଳକୁ, ଓହ୍ଲେଇଲା ବେଳକୁ ଆମକୁ ମାନେ କଷ୍ଟ ହେବ। ସେ ଦିଅର ବି ଆମର ଜଣେ ଜଣିକିଆ ଓହ୍ଲେଇ ହେବନି ଲଗେଜ୍ ଗୁଡ଼ା। ତେଣୁ ସେ ଆମକୁ ହିଁ ଫଲୋ କରି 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 ଆସୁଛନ୍ତି। ଆଉ ହଉ, ଆଜି ପାଇଁ ରହୁଛି। ଆଉ ଗାଁର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲକୁ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଯଦି ଭଲ ଲାଗିଲା, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ରହୁଛି, bye bye, thank you so much, Jay Jagannath.